ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମୋନ୍ଥାର ଗତି ଧୀରେ ଧୀରେ ଆଗକୁ ବଢ଼ୁଛି। ଆସନ୍ତାକାଲି ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। 29 ତାରିଖ ଭୋରରେ ବାତ୍ୟା ରୂପରେ ଓଡ଼ିଶା ଦେଇ ଗତି କରିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଦେଇ ଗତି କରିବ ମୋନ୍ଥା। ଏହି ସମୟରେ ପବନର ବେଗ 60ରୁ 70 କିଲୋମିଟର ରହିବ। ଅତି ବେଶୀରେ ପବନର ବେଗ 80 କିଲୋମିଟର ରହିବ। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଛତିଶଗଡ଼ରେ ପହଞ୍ଚିଲା ବେଳକୁ ଅବପାତ ହୋଇ ଦୁର୍ବଳ ହେବ। ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଏହା ସୂଚନା। ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଅବପାତର ଗତି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ରହିଛି। ଗତି ଯେତେ ବଢ଼ିବ, କ୍ଷତି କମିବ। ମାଲକାନଗିରି ଦେଇ ଅତିକ୍ରମ କରି ଛତିଶଗଡ଼ ଯିବ ବାତ୍ୟା। ଛତିଶଗଡ଼ରେ ବର୍ଷା ବି ହେବ। ଫଳରେ ମହାନଦୀରେ ପାଣି ଆସିବ। ଜଳଭଣ୍ଡାରରୁ ଜଳ ଛଡ଼ାଯାଉଛି। ସମୁଦ୍ର ଭିତରେ ଥିଲେ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଆବଶ୍ୟକ ହେଲେ ହେଲିକପ୍ଟର ବ୍ୟବହାର ହେବ। ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଜିରୋ କାଜୁଆଲିଟି ସରକାରଙ୍କର ଲକ୍ଷ୍ୟ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ବାତ୍ୟା ମୋନ୍ଥା ପ୍ରଭାବ ଯୋଗୁଁ ବାତିଲ ହେଲା 43ଟି ଟ୍ରେନ୍। ଆଗାମୀ 2 ଦିନ ପାଇଁ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ବିଶେଷ କରି ରେଳପଥରେ ଭୂସ୍ଖଳନ ଆଶଙ୍କା ଥିବାରୁ ଟ୍ରେନ୍ଗୁଡ଼ିକୁ ବାତିଲ କଲା ପୂର୍ବତଟ ରେଳପଥ। କିରଣ୍ଡୁଲ ବିଶାଖାପାଟନମ ରୁଟ୍ରେ ଆଠଟି ଟ୍ରେନ୍ ବାତିଲ। 29 ପର୍ଯ୍ୟନ୍ତ ବିଶାଖାପାଟନମକୁ ଯାଉଥିବା ସବୁ ଟ୍ରେନ୍ ବାତିଲ ହୋଇଛି। ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ମିଳିଛି। ଲୋକଙ୍କ ନିରାପତ୍ତା ଦୃଷ୍ଟିରୁ ବାତିଲ କଲା ପୂର୍ବତଟ ରେଳପଥ। ବ୍ରହ୍ମପୁର ବିଶାଖାପାଟଣା, କଟକ ଗୁଣୁପୁର ଟ୍ରେନ୍ ବାତିଲ ହୋଇଛି। ପଲାସା ବିଶାଖାପାଟଣା, ରାୟଗଡ଼ାରୁ ଗୁଣ୍ଡୁର ମଧ୍ୟ ବାତିଲ ହୋଇଛି। ଗୋଟିଏ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ବର୍ଷା ପ୍ରଭାବରେ ଜଳବନ୍ଦୀ, ବନ୍ୟା, ଗଛ ପଡ଼ିବା, ବିଦ୍ୟୁତ୍ ତାର ଛିଣ୍ଡିବାର ସମ୍ଭାବନା ରହିଛି। ଏନେଇ ବିଏମ୍ସିରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଭିନ୍ନ ବିଭାଗ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବର୍ଷା ପବନ ପରେ ଯଦି କିଛି ଅଘଟଣ ଘଟେ, ତେବେ କିଭଳି ସଫେଇ ହେବ, ଡ୍ରେନେଜ୍ ସମସ୍ୟା ନ ହେବ, ସେ ନେଇ ଯୋଜନା ହୋଇଛି। ତେବେ ଏନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ତଦାରଖ କରାଯାଉଛି। ଗ୍ରାଉଣ୍ଡରେ କିଛି ଅଭିଯୋଗ ଆସିଲେ ସାଙ୍ଗେ ସାଙ୍ଗେ ତାର ସମାଧାନ କରାଯିବ। ହେଲ୍ପଲାଇନ୍ ନମ୍ବର 1929କୁ ଫୋନ୍ କରି ଲୋକ ସମସ୍ୟା କହିପାରିବେ। କେଉଁଠି କ'ଣ ଘଟିଲା, ଏହି ନମ୍ବରରେ ଜଣାଇପାରିବେ ରାଜଧାନୀବାସୀ। ଲୋକଙ୍କ ଅଭିଯୋଗ ଶୁଣି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯିବ। ତିନୋଟି ସିଫ୍ଟରେ କର୍ମଚାରୀ ରହି ବାତ୍ୟାର ମୁକାବିଲା କରିବେ। Bureau report, Odisha connect.